ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଥିବେ, ଆପଣମାନେ ସମସ୍ତେ ଭଲରେ ବି ଏମିତି ଥାଆନ୍ତୁ। ଠାକୁରଙ୍କ ପାଖରେ ଦୀପ ଜଳୁଛି ନାହିଁ, ମୁଁ ଏଇଥିରେ ଦେଖିଦେଲି, ସେଥିପାଇଁ ଟିକେ ମାଇଣ୍ଡ ଏପଟ ସେପଟ ହେଲା। ତ ଏବେ ତ ପୂଜା ସରିଲାଣି, ସବୁ କାମ ସରିଲାଣି। ଏ ଘରେ ଏମିତି କବାଟ ଦେଉଛି, କାହିଁକିନା ପୁଅ ସେ ଘରକୁ ଯାଇକି ସବୁ ନେଇ ଆଣିକି ଏପଟ ସେପଟ କରିଦେଉଛି ବୋଲି। ପୁଅ ଏବେ ଟିଭି ଦେଖୁଛି, ବାଲ ହନୁମାନ ଦେଖୁଛି। ମୁଁ ଏବେ ଚାଲିଲି ରୋଷେଇ କରିବି। କ'ଣ ପୂଜାପୂଜି ତ ସବୁ ସରିଲାଣି, ଏବେ ତ ରୋଷେଇ ବି ହେବାର ନାହିଁ ଏତେ ଶୀଘ୍ର। ଭାବୁଛି ଶୀଘ୍ର ଟିକେ ରୋଷେଇ କରିଦେବି। ସାର୍ ତାଙ୍କର ଆସିକି ଭଜା ନିଜେ ଭାଜିକି ପଖାଳ ତାଙ୍କର ଖାଇଦେଇଛନ୍ତି। ଚାଉଳ ଆଣିଛନ୍ତି। ଚାଉଳ ତ ବାସ୍ନା ହେଉନି। ଚାଉଳ ନେଇ ଆସିଛନ୍ତି, ଚାଉଳ ଭାତ ରନ୍ଧା ହେବ। ଆଜି ତ ଏଠି କରବା ଚୌଥ ଓଷା ସବୁ କରୁଛନ୍ତି।
ଦେଖିବା
ମୋର ଭାରି ଇଚ୍ଛା ଥିଲା କରିବାକୁ, ସାର୍ ଜମା କରେଇ ଦେଉନାହାନ୍ତି।
ଏମିତିରେ ବି ଆଜି ଗୁରୁବାର, ତାପରେ ନନଭେଜ୍ ବି ତ ଖିଆ ହେଉନି। ତ ଏବେ ଯାଇ ସାଧା କ'ଣ ଟିକେ ରୋଷେଇ ହେବ। ସାର୍ ଆସିଲେ ତାର ବସି ଟିଭି ଦେଖୁଛି, ସାର୍ ତାଙ୍କର ଶୋଇଛନ୍ତି। ଶୋଇଛନ୍ତି। ଏଇଟା ଠାକୁର ଘର, ଏଇଟା ବାଥରୁମ୍। ଏଇଟା ତ ଏଇଠି ଦେଖିକି ଜାଣିପାରିବେ ଏଇଟା କ'ଣ। ଚାଲି କ'ଣ ଟିକେ ରୋଷେଇ କରିଦିଏ, ତାପରେ କଥା ଅଛି।
ସାର୍ କହୁଛନ୍ତି କିଛି ମସଲା ମସଲି ନ କରିବା ପାଇଁ। ଦେଖିବା, ସାଧା କ'ଣ ସନ୍ତୁଳା କରିବି ବୋଲି ଭାବୁଛି। ମୋତେ ସନ୍ତୁଳା ଭଲ ଲାଗେ, ସନ୍ତୁଳା କରିଦେବି ବୋଲି ଭାବୁଛି। ଦେଖିବା, ପଚାରିବି ସାର୍ଙ୍କୁ, ପଚାରିବି କ'ଣ ରୋଷେଇ ହେବ। ରୋଷେଇ କରିସାରି କଥା ହେଉଛି। ରୋଷେଇ ତ ସେମିତି କିଛି ଖାସ୍ ନାହିଁ। ଦେଖିବା, ପଚାରେ, କରିବି କହିବେ ଯଦି କରିବି। ମୁଁ ଏବେ ଖାଇବାକୁ ପଳେଇ ଆସିଲି।
ଇଏ ହେଲା ମୋ ଖାଇବା। କିଏ ଆସିକି ଖାଇବ?
ମୁଁ ଚାଲି ଖାଇଦିଏ, ତାପରେ ରୋଷେଇ ହେବ। ସାର୍ ତ ଉଠିଲେନି, ସେ 2:30 ହେଇଗଲାଣି। ଚାଲି ଏବେ ଖାଇକି ଭୋକ ହେଲାଣି। କିଏ ଆସ ଖାଇବ? ସିମ୍ପଲ୍ ଆଜି ରୋଷେଇ ହେଲା, ସିମ୍ପଲ୍, ବହୁତ ସିମ୍ପଲ୍। ଭାତ, ଡାଲମା, ଭେଣ୍ଡି ମସଲା ଦିଆ ହେଇକି ଭଜା ହେଇଛି, ବାସ୍ ଏତିକି। ଆଉ କାକୁଡ଼ି ସାଲାଡ଼ ହେବ। କାକୁଡ଼ି ସାଲାଡ଼ ଏବେ ବାସ୍ ମୁଁ ବନେଇବିନି ସାର୍, କାହିଁକିନା ଏଇନା ଖାଇବେନି, ଭଲ ଲାଗିବନି। ପିଆଜ ହେରିକା ପକାଇବି, ଖାଲି କାଟିକି ରଖିଦେଇଛି। ସାର୍ ତାଙ୍କର ବନେଇକି ଖାଇବେ। ବନେଇବେ ମାନେ ସବୁ ଅଲଗା ଅଲଗା ପଡ଼ିଛି। ତାପରେ ମୁଁ ଚାଲି ଖାଇବି। ସାର୍ ତ ଉଠୁନାହାନ୍ତି। ଆଉ କେତେ ସମୟ ଅପେକ୍ଷା କରି ଭୋକ ଲାଗୁଛି, କାହିଁକିନା ସାର୍ ଶୋଇନଥିଲେ, ଆଜି ଟିକେ ଲେଟ୍ରେ ଶୋଇଲେ, ସେଥିପାଇଁ ସାର୍ ଉଠୁନାହାନ୍ତି। ଏବେ ଚାଲି ମୁଁ ଖାଇବି ଭାତ, ଡାଲି, ଭେଣ୍ଡି ଭଜା। ମୋତେ ସାର୍ଙ୍କର ଭଲ ବୋଲି ମୁଁ ସାର୍ଙ୍କ ପାଇଁ ସବୁ ରଖିଦେଇଛି। ଆଉ ବାସ୍ ନେଇ ଆସିଲି ଭାତ, ଡାଲମା। କିଏ ଆସ ଖାଇବ? ଭାତ, ଡାଲମା, ଭଜା, ଲେମ୍ବୁ। କିଏ ଆସ ଖାଇବ? ରଖୁଛି, ଖାଇସାରି କଥା ହେଉଛି। ସାର୍ ତ ଏବେ ଉଠି ଉଠୁନାହାନ୍ତି। ଭଲ ଲାଗୁନି ବି ଏକା ଖାଇବାକୁ। ହେଲେ କ'ଣ କରିବି? ଟାଇମ୍ ଆସିକି 2:30 ହେଇଗଲାଣି। ଖାଇକି ବି ମୋତେ 5ଟା ପରେ ମୋର କାମ ଅଛି। କି କାମ ମୁଁ ଏବେ କିଛି କହୁନି, ଯେବେ କାମ ହେଇସାରିବ ଏବେ କହିବି। 5ଟା ଠିକ୍ ମୋର କାମ ଅଛି।
ସେଥିପାଇଁ ଏବେ ଶୀଘ୍ର ଖାଇଦେଇକି ଶୋଇଲେ, ଉଠିଲେ ମୋର କାମ ଅଛି। ଭାଇ, ଗୁଡ଼୍ ଇଭିନିଂ। ଏବେ ସନ୍ଧ୍ୟା ଦିଆ ସରିଲା। ମା ପୁଅ ଆମେ ଯାଇଥିଲୁ, ସନ୍ଧ୍ୟା ଦେଖି ଆସିଲୁ। ମୋ ପୁଅ ପାଣି ପିଉଥିଲା, ତା ଡ୍ରେସ୍ ଓଦା କରିଦେଲା। ଡ୍ରେସ୍ ଖୋଲିଦେଲି। ପାଣି ପିଉଥିଲା ମାନେ ଠାକୁରଙ୍କ ପାଣି ଖେଳି ଖେଳି ଖେଳିକା ପିଉଥିଲା। କହିଲ କୁଆଡ଼େ ଟିଭି ଦେଖିବୁ ଆଉ ବୁଲିବାକୁ ଚାଲେ ଆଉ କୁଆଡ଼େ କୁଆଡ଼େ ଯିବା? କ'ଣ ଡ୍ରେସ୍ ପିନ୍ଧିବୁ? ସେ ଡ୍ରେସ୍ ପିନ୍ଧିବ। ହଉ ରହ, ସେ ଡ୍ରେସ୍ ପିନ୍ଧିବ। ରହ ଟିକେ, ଖାଇସାରି ଡ୍ରେସ୍ ପିନ୍ଧିବୁ। ହାମୁ ଖା, ହାମୁ ଖାଇବୁ ପା। ହାମୁ ଖାଇକି ବୁଲିବାକୁ ଯିବାନି? ଯିଦି ମାନେ ଯିଦି। ହଉ ନା, ଏଇଟା ନେଇ ପିନ୍ଧେ। ଏଇଟା ପିନ୍ଧିବନି, ସକାଳେ ପିନ୍ଧିଥିଲା ବୋଲି। ଯା ଆଣିବୁ ଯା, ତୋ ଡର ନେଇ ଆସିବୁ ଯା। ସେଗୁଡ଼ା ସଫା ହବ। ସେଇଟା ଡ୍ରେସ୍ଟା ବି ପକେଇ ଦେ, ଓଦା ହେଇଛି, ସଫା ହବ। ଖାଇନି ଗୋଟେ ଛୁଆ, ଖାଇବା କଥା କହିଲେ ନା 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 ନା। ଖାଇସାରେ ଡ୍ରେସ୍ ପିନ୍ଧୁ, ନ ଖାଇକି ଡ୍ରେସ୍ ପିନ୍ଧୁ। ଏଇଟା ରଖିଥା, ଖାଇସାରିକି ପିନ୍ଧିବୁ। ଚାଲ। ଲାଇଟ୍ ଲାଗିଲେ ସେମିତି ଆସିବ। ସେଇ ନାଇଁ ସବୁବେଳେ ଏଇ ଜିରୋ ଲାଇଟ୍ଟା ଲଗେଇଦିଏ ଠାକୁରଙ୍କ ପାଖରେ ଅଛି ବୋଲି। ଏଇଟା କବାଟ ସଇଲା। ଯାଇ ତାକୁ ଟିକେ ଖୋଇଦିଏ। ଖାଇନି, ଖାଇସାରିଲା ପରେ ଯାଇକି। ନୋ, କିଏ ଖାଇବ? ବାବା, ଦାଦା। ତାଙ୍କ ବାବା ଆଜି କରବାଜ ଓଷା କରୁଛନ୍ତି, ଏପର୍ଯ୍ୟନ୍ତ ଖାଇନାହାନ୍ତି। ଖାଇବନି ପୁଅ। ସକାଳୁ ଧନ ସନ୍ଧ୍ୟାବେଳେ ତୁ ଖରାବେଳେ କେତେବେଳେ ଆଜି ଖରାବେଳେ ଶୀଘ୍ର ଖାଇକି ଶୋଇଥିଲା, ଏପର୍ଯ୍ୟନ୍ତ ଆସିକି କହୁଛି ନା ନା ନା। ଖାଇବୁନୁ? ଓ ପିନ୍ଧିବୁ ଡ୍ରେସ୍? ଆଉ ରହୁନ, ଖାଇସାରୁ। ସାର୍ ବି ଆଜି କରବାଜ ଓଷା କଲା ଭଳିଆ ପୁରା ଶୋଇଛନ୍ତି। ଉଠ ଉଠ ଖାଇବୁ ବୋଲି ବେଶୀ ଡାକିଲେ ଚିଡ଼ିବେ ବୋଲି ତଥାପି ଡାକୁଛି କେତେବେଳୁ କେତେବେଳୁ କ'ଣ 2ଟା ବେଳୁ ତ ଡାକୁଛି। ହଁ ଯାଉଛି, ହଁ ଯାଉଛି କହିକି ଶୋଇପଡ଼ୁଛନ୍ତି। ଏବେ ଆସିକି 7ଟା ହେବ ଆସିକି, ଏପର୍ଯ୍ୟନ୍ତ ବି ଉଠୁନାହାନ୍ତି। କରବାଜ ଓଷା କରିଛନ୍ତି ବୋଲି ସେ ଆଜି ଶୋଇଲେ ଡେରିରେ ବୋଲି ସେ ଆଜି ତାଙ୍କ ଅବସ୍ଥା ଏମିତି। ଶୋଇଲେ ଡେରିରେ ମାନେ କ'ଣ? ଶୋଇଲେ ଡେରିରେ କ'ଣ? ପୁଅ ସେ ଶୋଇଦେଲାନି। 12ଟା 12:30 ପରେ ଶୋଇଛନ୍ତି। ନାଇଟ୍ ଡ୍ୟୁଟି ଚାଲିଛି। ଖାଇବନି ବୋଲି ପଳେଇଲା। ହେ ଆ ଦେଖିବୁ, ଆ ଆ, ହେ ମଙ୍କି ଲଗେଇବି, ଦେଖିବୁ ଟିଭିରେ। ଜିଦ୍ଦି କରୁଛୁ ଅନାଣି। ହେଇ ଏଠିଆ, ଏଇଠିକି ଆସିବୁ, ଦୌଡ଼ିକି ଆ। ଯିବି, ଆସେ ଆସେ, ଦୌଡ଼ିକି ଆ। ଆ ମୋ ସୁନାଟା ପା, ଦୌଡ଼ିକି ଆ ଆ। ହେଲେ ମୋ ଧନ ଦୌଡ଼ିକି ଆସିବ। ଦୌଡ଼ି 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 ମୋ ଧନ ଏଇନା ଦୌଡ଼ିକି ଆସିବ। ହଁ, ମମି ଲଗେଇବି, ଆସେ। ଆଚ୍ଛା, ଟିଭି ସୁଇଚ୍ଟା ମାରିଦେବୁ ଯା। ନା ମୁଁ ଯାଇ ତାକୁ ଖୋଇଦିଏ। ଧନ ଆସେ, ତାକୁ ଯାଇକି ଆଣିବାକୁ ପଡ଼ିବ। ଯାଇ ତାକୁ ଖୋଇଦିଏ, ତାପରେ କଥା ଅଛି। ବୋଲି କେମିତି ଦେଇଥିଲେ ଗୋଡ଼ ଧରିକି, ଗୋଡ଼ ଏକଦମ ମୁହଁ ଆଗରେ ଥୋଇ ଦେଇଥିଲା। ଧନ ଦେଖ, ପ୍ରଥମ ଥର ଏଇନା ଖାଇବାକୁ ଦେବି, ସେ କେମିତି ରୋଲ୍ କରିବ। ପୁରା ଥଣ୍ଡା କ୍ଷୀର ତ ମୁଁ ଗରମ କରୁନି, ତ ଉ କେମିତି ହେଲା? ସେମିତି ଚିଲେଇ ଚିଲେଇ ଖାଇବ। ମୁଁ ଯାଇ ତାକୁ ଖୋଇଦିଏ। ଆଡ଼େ ଟିଭି ନ ଲାଗିଲେ ହେବନି। ଟିଭି ଲାଗିଲେ ଟିକେ ଦେଖିକି ହେଲେ ଖାଇବ, ନହେଲେ ଏମିତି ହଇରାଣ କରିବ। ପୁଅ ଖୁଆଇ ପିଆଇ ଦେଲି, ସେ ତାର ବସିକି ଟିଭି ଦେଖୁଛି। ଏବେ ଚାଲିଲି ମୁଁ ଟିକେ ଟିଭି ଦିଏ। ମୁଁ ଇଏ ତ ତାଙ୍କର ଶୋଇଛନ୍ତି, ଏକାଥରେ ଉଠିକି ଖାଇକି ଅଫିସ୍ ଯିବେ। ମୁଁ କହିଲି ଆଉ ଚାନ୍ଦ ଉଠିଲେ ଏକାଥରେ ଖାଇକି ଯିବେ। ଚିଡୁ ଯଦି ଉଠେଇଲେ ଶୁଅନ୍ତି।
हाँ जी, बैठिए। Geometric pattern.
ତାପରେ ଚାଲି ଟିଭି ଦେଖିବି।
Wallpaper ऐसा
ଆଡ଼ଭର୍ଟାଇଜ୍ ଦେଲେ ମାନେ।
ଟାଇମ୍ ଆସିକି ହେଇଗଲାଣି ରାତି 10ଟା। ସିଏ ତ ଅଫିସ୍ ପଳେଇଲେ 9ଟାରେ, ଆଉ ପୁଅ ବି ଶୋଇପଡ଼ିଲାଣି। ପୁଅ ଖୁଆଇ ପିଇକି ଶୋଇ ପକେଇଲେଣି। ଆଉ ଛାତକୁ ଯାଉନି, କାହିଁକିନା ପୁଅ ଏଥର ଗୋଟେ ଛାତ ଉପରେ ହଇରାଣ କରିଦେଉଛି, ଖାଲି କଡ଼କୁ ପଳାଉଛି। ଆଉ ଏଠି ଏମିତି ୱାର୍କ କରିଦେଉଛି ହଲ୍ରେ। ତାପରେ ଗରମ ପାଣି ଟିକେ ଅଧିକ ଗରମ ଅଛି। ବହୁତ ସମୟ ହେଲାଣି ଚାଲିଲିଣି ବି, ବହୁତ ସମୟ ହେଲାଣି ଚାଲିଲିଣି। ତାପରେ ଏବେ ଗରମ ପାଣି ବସେଇଛି। ଗରମ ପାଣି ଟିକେ ପିଇକି ଆରାମରେ ଶୋଇବି। ଶୋଇବା କଥା ଜାଣିନି, ବାକି ମୋବାଇଲ ତ ନିହାତି। ନିଦ ବି ହେଉନି ଏମିତି କାଲି, କାହିଁକିନା ମୋତେ ସକାଳୁ ବି ଉଠିବାର ଅଛି। ଆଜି ବି ମୁଁ ସକାଳୁ ଉଠିଥିଲି, 7:30 8ଟା ପାଖାପାଖି ଉଠି ଯାଇଥିଲି। ଆଜି ବି କାଲି ଏବେ ଭାବୁଛି ଏମିତି କଣ୍ଟିନ୍ୟୁ ଶୀଘ୍ର ଉଠିବି, କାହିଁକିନା ଲେଟ୍ ଉଠିଲା ବେଳକୁ ସବୁ କାମ ଲେଟ୍ ଲେଟ୍ ହେଇଯାଉଛି। ଏବେ ବି ଆଙ୍କର ମିଡ଼ିଲ୍ ସିଫ୍ଟ ଆରମ୍ଭ ହେଇଯିବ। ମିଡ଼ିଲ୍ ସିଫ୍ଟ ମାନେ ମୋତେ ସକାଳୁ ସବୁ କାମ କରି 12ଟା ଭିତରେ ସବୁ କାମ ସାରିବାର ଅଛି, ରୋଷେଇବାସ ସବୁ। ସେଥିପାଇଁ ମୋତେ ବି ଟାଇମ୍ ଚେଞ୍ଜ, ଟାଇମ୍ ସକାଳୁ ଉଠିଲା ବେଳକୁ ମୋତେ ବି ଟିକେ କମ୍ଫର୍ଟ ଲାଗୁଛି, ମୋତେ ବି ଟିକେ ଫ୍ରି ଲାଗୁଛି। ଲେଟ୍ରେ ଉଠିଲେ, ମୁଁ ଲେଟ୍ରେ ଉଠିଲେ ବହୁତ ଲେଟ୍ ହେଇଯାଏ, ସେଥିପାଇଁ ତ ଏମିତି। ସାର୍ ତ ଆଜି କେମିତି କରିବା କରିଦେଲେ, କ'ଣ କହିଦେଲି, ମାନେ ଖାଇବେ ଖାଇବେ ବୋଲିକି ଏମିତି ଲେଟ୍ ହେଇଗଲା, ଆଉ ଖାଇନଥିଲେ। ତ ଏବେ ମୁଁ ଯାଉଛି, ମୋର ତ ବି କାମ ସରିଲାଣି। ପାଣି ଏଠି ଟିକେ ଅଧିକ ଗରମ ଅଛି, ସେଥିପାଇଁ ଟିକେ ଥଣ୍ଡା ହେବା ପାଇଁ, ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ମୁଁ ଯାଉଛି ଏବେ ଟିକେ ପାଣି ପିଇଦିଏ, ତାପରେ ଶୋଇପଡ଼ିବି। ଆଉ ଯଦି ପ୍ଲିଜ୍ ମୋ ଭିଡ଼ିଓ ତ ଆଜି ସେମିତି କିଛି ଖାସ୍ ନାହିଁ, ଯଦି ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍ ଗୋଟେ ନିଶ୍ଚୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ସବସ୍କ୍ରାଇବ୍, ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ସବୁଦିନ ଏମିତି ଭିଡ଼ିଓ ନ ମାନେ ଫିକା ଯିବ ବୋଲି କିଛି ଇଏ ନାହିଁ। ଏବେ ଯେହେତୁ ମୁଁ ଟିକେ ଖାଇବା ଟିକେ ମାନେ କ'ଣ ଟିକେ କ'ଣ କରନ୍ତି ଖାଇବା, ଏବେ ଟିକେ ଜଷ୍ଟ ମୁଁ ଡାଏଟ୍ ଆରମ୍ଭ କରିବାକୁ ଚାହୁଁଛି, ବାକି ତ ଆରମ୍ଭ କରିପାରୁନି। ଏମିତି କେତେବେଳେ ଇଚ୍ଛା ହେଲେ ପକୁଡ଼ି ଫକୁଡ଼ି ବନେଇକି ଖାଇଦେଉଛି, କରିପାରୁନି। ସେଥିପାଇଁ ଟିକେ ଖାଇବା ଏପଟ ସେପଟ ଟିକେ ହେଇପାରୁଛି। ନହେଲେ ମୁଁ ତ ଜାଣିଥିବେ, ନ୍ୟୁ ନ୍ୟୁ ରେସିପି ନିଶ୍ଚୟ ମୁଁ ଆଣେ, ଆଉ ଆଗକୁ ବି ନୂଆ ନ୍ୟୁ ରେସିପି ନିଶ୍ଚୟ ଆଣିବି। କାଲି ତ ସାର୍ଙ୍କର ଛୁଟି ଅଛି। କାଲି ଆମେ କ'ଣ କରୁଛୁ, କୁଆଡ଼େ ଯାଉଛୁ, କେମିତି କ'ଣ କରୁଛୁ ନିଶ୍ଚୟ ଦେଖେଇବି। ଆଉ ଯଦି ପ୍ଲିଜ୍ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଏବେ ମୁଁ ଯାଉଛି। ଯଦି ମୋ ଚ୍ୟାନେଲରେ ପ୍ଲିଜ୍ ନୂଆ ଅଛନ୍ତି, ପ୍ଲିଜ୍ ଆଉ ଥରେ କହିଦେଉଛି, ସବସ୍କ୍ରାଇବ୍ କରନ୍ତୁ। ତ ଏବେ ମୁଁ ରଖୁଛି। ଭିଡ଼ିଓ ଯଦି ଭଲ ଲାଗୁଥାଏ ଲାଇକ୍ କରନ୍ତୁ। ବାଏ ବାଏ, ଗୁଡ଼୍ ନାଇଟ୍। ଦେଖା ହେବ କାଲି ଏକ ନୂଆ ଭ୍ଲଗ୍ରେ।